ବଦଳିଗଲା ରେଲୱେ ଫାଟକ ରାସ୍ତା। ସବୁଦିନ ପାଇଁ ବନ୍ଦ ହେଲା ସାଇ ମନ୍ଦିର ରେଳ ଫାଟକ। ଯାଜପୁର କେଉଁଝର ରେଳ ଷ୍ଟେସନ ଆବାହନ କାଳରୁ ରହିଆସିଥିବା ବେଳେ ଏହାର ଦୁଇ ଗୋଟି ରେଳ ଫାଟକ ରହିଛି। ଗୋଟିଏ ଗୋପବନ୍ଧୁ ଛକରେ ଓ ଅନ୍ୟଟି ଏନ୍ସି ହାଇସ୍କୁଲ ସ୍ଥିତ ସାଇ ମନ୍ଦିର ନିକଟରେ ରହିଛି। ଏହି ଦୁଇଟି ରେଳ ଫାଟକ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ତେବେ ଏହି ଫାଟକ ଦେଇ ଯାଇଥିବା ରାସ୍ତା ଅଣଓସାରିଆ ହେତୁ ଯାତାୟାତ ଲୋକଙ୍କ ଯିବା ଆସିବାରେ ବହୁ ସମସ୍ୟା ସୃଷ୍ଟି ହୋଇଥାଏ। ଆମ୍ବୁଲାନ୍ସଟି ଏଭଳି ଗହଳି ରାସ୍ତାରେ ସହଜରେ ରୋଗୀଟିଏ ନେବା ଆଣିବାରେ ବିଳମ୍ବ ହୋଇଥାଏ।
ମୋ ନାଁ ହେଉଛି ଏସ୍ କେ ବାବୁଲି। ମୋ ଘର ଏଇ ପାଖରେ ସାମ୍ନାରେ ଡାହାଣ ଘରେ।
ଆଜ୍ଞା, ଯୋଉ ରେଲୱେ ଯୋଉ ଫାଟକଟି ବର୍ତ୍ତମାନ ଯୋଉ ବନ୍ଦ ହେଇଛି, କଣ ହେଇଛି ଆଜ୍ଞା ଜାଣିଛନ୍ତି?
ଆଜ୍ଞା, ବନ୍ଦ ହେଇଛି କ'ଣ, ସେ କହୁଥିଲେ ଆଗରୁ ଆଗ ଗେଟ୍ଟା ହେକର ହେବ, ଏକର ଟୋଟାଲ୍ ବନ୍ଦ ହେବ। ଏଇକ୍ଷଣା ନୁହେଁ, 3 ଦିନ ପାଇଁ ଏଇଟା ଖୋଲିଛୁ। 3 ଦିନ ପାଇଁ ଟିକେ କାମ ହେବ, ବନ୍ଦ ହେବ, ତାପରେ ଆମେ ଖୋଲିଦେବୁ। ବୋର୍ଡ଼ ବି ମରାହେଇଛି 3 ଦିନ ପାଇଁ, 17ରୁ 19 କାମ ହେବ। କାମ ହେଲା ପରେ ଟୋଟାଲ୍ ଏମାନେ ଖୋଲିଦେଲେ, ଏଥର ବନ୍ଦ ହେଇଯିବ, ଆଉ ତାକୁ ଖୋଲିବାର ନାହିଁ ପୁରା ଟୋଟାଲ୍।
ସେଟା ବର୍ତ୍ତମାନ ୟା ତୁଳନାରେ ସେଟା ଯୋଉ ତିଆରି ହେଇଛି, ସେଟା ସୁବିଧା ହଉଛି ନା ହବ?
ହଁ, ସୁବିଧା ହେବ। କାହିଁ ଏଟା ଗୋଟେ ବାଟ ହେଇଯିବ, ସେକର ଗୋଟେ ବାଟ ହେଇଯିବ, ଗାଁ ଭିତରେ ବାଟ, ତିନିଟା ବାଟ ହେଇଯିବ। ଏଟା ସୁବିଧା ଅଛି। ଲେକିନ ନା ଆଜ୍ଞା, ସେଟା ହେବନି।
ଜନତା ପାଇଁ କିଛି ଅସୁବିଧା?
କାହିଁ ଆଉ ମିଛ କହିବି?
3 ଦିନ ବନ୍ଦ ହେଇଛି ସେଇଥିପାଇଁ।
ସେଇଟା ମାନେ ଅଛି, 3 ଦିନ ବନ୍ଦ ହେଇକି ବନ୍ଦ କରିଦେଲା, ସେଟା ଖୋଲିଲେନି। ସେକରେ ବି ଜାମ୍ ଅଛି, କିଛି ନାହିଁ। ସେ ଏଇଟା ବନ୍ଦ ହେଇଗଲା ପୁରା ଟୋଟାଲ୍, ଖୋଲିଦେଲା, ଆଉ କାମ କରୁନାହାନ୍ତି, ସେତିକି ରହିଲା, ସେଟା ଖୋଲିଦେଲା। ଆଉ କ'ଣ ଖୋଲିବେ କହିଲେ? ଆମେ ପଚାରିଲୁ ତାଙ୍କ ଅଫିସରକୁ, ଶୁଣୁନାହାନ୍ତି, ପଚାରିଲେ, ସେ କହିଲେ ଆଜ୍ଞା ଏଇଟା ବନ୍ଦ ହେଇଯିବ ପୁରା, ଆମେ ବାଡ଼ା କରିଦେବୁ ଆଉ।
ଲାଇଫ୍ ସାରା ବନ୍ଦ ହେଇଯିବ?
ଆଜ୍ଞା, ସେଇ ବାଟେ ଯିବେ, ସେଟା ଭାଙ୍ଗିବେ। ଆଜି ଏଇ ଘରଟାକୁ ଭାଙ୍ଗିଲେନି ଅଧା, କହିଲେ ଏଇଟା ରାସ୍ତା କରିଦେବୁ 2-3 ଦିନ।
ସେମିତି କିଛି ରାସ୍ତା ଯାଉଛି କି ରୋଡରେ, ନା ରାସ୍ତା କରେ ଯୋଉ ଘର ଅଛି କିଛି ଭାଙ୍ଗୁଛି କି ସେମିତି?
ନା, ତାଙ୍କ ଜାଗାରେ କରୁଛନ୍ତି।
ତାଙ୍କ ରେଲୱେ
ତାଙ୍କର କେଉଁଟା ଘର ନେଇ ସେମାନେ କହୁଥିଲେ ଏଇଟା ଭାଙ୍ଗିବ ଫାଳେ, ଆମର ଏଟା ଯିବ ନିଜରେ, କୁଆଡ଼େ କିଛି କଲେନି, ବନ୍ଦ କରିଦେଲେ।
ଯେତିକି ତାଙ୍କ ଜାଗାରେ ସେତିକି
ସେତିକି କରୁଛନ୍ତି।
ତେବେ ଏହି ଫାଟକ ମଧ୍ୟରୁ ଆଜି ସାଇ ମନ୍ଦିର ସ୍ଥିତ ରେଳ ଫାଟକଟି ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି ଏବଂ ନିକଟସ୍ଥ ଗାୟତ୍ରୀ ବିହାର ଠାରୁ ନୂତନ ଭାବେ ସିଧା ଯାଜପୁର ମେଡିକାଲ ରାସ୍ତାକୁ ସଂଯୋଗ କରାଯାଇଛି। ଏହାଦ୍ୱାରା ଯାତାୟାତ ଲୋକମାନଙ୍କ ପାଇଁ ସହଜ ହୋଇପାରିବ ଓ କୌଣସି ସମସ୍ୟା ହେବ ନାହିଁ ବୋଲି କହନ୍ତି ରେଳ ବିଭାଗ ଅଧିକାରୀ।
ବର୍ତ୍ତମାନ ଯେଉଁ ଏଇ ଏଲସିଟା କ୍ଲୋଜ୍ ହେଇଯିବ, ଆମ ନୂଆ ଏଲସିଟା ଓପେନ୍ ହେଉଛି। ତେଣୁକରି ଲୋକ 3 ଦିନ ପାଇଁ ଅସୁବିଧା ହେଇଛନ୍ତି, ତା ପାଇଁ ଆମେ କ୍ଷମା ଚାହୁଁଛୁ। କାହିଁକିନା ଲୋକର ରେଗୁଲାର ଯିବା ଆସିବା ଏଇ ରାସ୍ତାଟା ହେଉଥିଲା। 3 ଦିନ ସେମାନେ ଯେଉଁ ଅଛନ୍ତି ମାନେ ଅସୁବିଧାରେ ପଡ଼ିଲେ। କିନ୍ତୁ ଏଇଟା ନ୍ୟାସନାଲ୍ ଆମର ଡେଭଲପମେଣ୍ଟ ହେଉଛି ଆଜ୍ଞା, ରେଲୱେ କାମ ଆଜ୍ଞା, ସମସ୍ତଙ୍କର ଡେଭଲପମେଣ୍ଟ ହେଉଛି। ତେଣୁକରି ଅସୁବିଧାଟା ଟିକେ ରହିବ।
ତେଣୁକରି ହେଉଛି ଯେ ସବୁଦିନ ପାଇଁ ବନ୍ଦ ହେଇଯିବ ତାକୁ?
ହଁ, ଏଇଟା ତ ପରମାନେଣ୍ଟ ପୁରା କ୍ଲୋଜ୍ ହେଇଗଲାଣି। ଏବେ ଆମେ ନୂଆ ଏଲସି ଏଠି କରୁଛୁ, ଏବାଟେ ରାସ୍ତା ହେଇଯିବ।
3 ଦିନ ବୋର୍ଡ ମରା ହେଇଛି, ଫେର ନୂଆ ଫେର ଲାଇଫ୍ ସାରା ବୋର୍ଡ ତା ଫରକ?
ନାଇଁ, 3 ଦିନ ମାନେ ବନ୍ଦ ହେଇଛି, ମାନେ 3 ଦିନ ପାଇଁ ଏଇଟା କ୍ଲୋଜ୍ ହେଇଥିଲା କି କାମ ଚାଲୁଥିଲା ବୋଲି 3 ଦିନ ପାଇଁ ବନ୍ଦ ହେଇଛି। ବର୍ତ୍ତମାନ ଆମେ ସେଇ ଏଲସି ଖୋଲିଲା ପରେ ଆକୁ ପରମାନେଣ୍ଟ ହିଁ ବନ୍ଦ ହେଇଯିବ।
ଲାଇଫ୍ ସାରା ବନ୍ଦ ହେଇଯିବ।
ଲାଇଫ୍ ଏବେ ଆମେ ତାକୁ ଚେଷ୍ଟା କରୁଛୁ ଯେ ଆଜି ତାକୁ ଖୋଲା ହେଇଯାଇଛି ସେ।
କେତେ ଦିନ ଭିତରେ ଖୋଲିବ ବୋଲି?
ଆଜି ଖୋଲା ହେଇଯାଇଛି। ଏବାଟେ ଯେଉଁ ରାସ୍ତା ହେଇଯାଇଛି, ଆମର ସାଇଡ଼ରେ ଯେଉଁ ରାସ୍ତା ଅଛି, ସେ ରାସ୍ତା ବାଟେ ଲୋକ ଯିବେ ଆଉ ସେଇ ଏଲସି ବାଟେ ହିଁ ପାର ହେବେ ବର୍ତ୍ତମାନ।
ଗାଡ଼ି ଘୋଡ଼ା ଯାଇପାରିବ?
ହଁ, ସମସ୍ତେ ସବୁ ଯାଇପାରିବ। ହଁ, ସବୁ ସିଷ୍ଟମ୍ କରାହେଇଛି ଆଜ୍ଞା, ରୋଡ଼ ବି ତିଆରି ହେଇଯାଇଛି।
ସେଟା ସିଫ୍ଟ କରିବାର କାରଣ କ'ଣ ଥିଲା? ଏଠୁ ସେଠିକି ସିଫ୍ଟ କରିବାର କାରଣ କ'ଣ ଥିଲା?
କାରଣ ରେଲୱେ ଯାହା ଡିସାଇଡ଼୍ କଲେ, ଆମର ଯେଉଁ ନୂଆ ଥାର୍ଡ଼ ଲାଇନ୍ଟା ହେଉଛି, ଥାର୍ଡ଼ ଲାଇନ୍ ପାଇଁ ଲୁପ୍ ଲାଇନ୍ ଗୁଡ଼ା ଅଛି, ବହୁତ ଲୁପ୍ ଲାଇନ୍ ଅଛି, ଥାର୍ଡ଼ ଲାଇନ୍ ଅଛି। ତେଣୁକରି ସେଇଟା ଆମର ଆଜ୍ ପର୍ ରେଲୱେ ଡିସାଇଡ଼୍ କଲେ ଯେ ଏଇ ଏଲସି ବନ୍ଦ କରିକିନା ସେଇଟା ହିଁ ଆମେ ଓପେନ୍ କରିବୁ। ଆଉ ଥାର୍ଡ଼ ଲାଇନ୍ ପାଇଁ ଏଇଟା ଅସୁବିଧା ହେଇଛି ଟିକେ। ଅସୁବିଧା ଆମେ କେବେ ବି କାହାକୁ ପକାଇବାକୁ ଚାହୁଁନେ ନା ରେଲୱେ କେବେ ପକାଇବାକୁ ଚାହୁଁ, ଆମେ ତ ସବୁ ସୁବିଧା କରିବାକୁ ଚାହୁଁ ତାକୁ। ଥାର୍ଡ଼ ଲାଇନ୍ ହେଲା, ଏବେ ରସ୍ କମ୍ ହେବ, ଟ୍ରେନ୍ ଟାଇମ୍ରେ ଆସିବ, ଟ୍ରେନ୍ ଲୋକ ଟାଇମ୍ରେ ପହଞ୍ଚି ପାରିବେ। କାହିଁକିନା ଡବଲ୍ ଲାଇନ୍ ଥିଲା, ଏବେ ଟ୍ରିପଲ୍ ଲାଇନ୍ ହେଇଯାଇଛି।
ଏ ଯୋଉ ନୂଆ ରେଲ ଲାଇନଟା ଯାଇଛି, କିଛି ଘର ଫର ତା ଭିତରେ କିଛି ଭଙ୍ଗା ଭଙ୍ଗି ହେଇଛି?
ନାଇଁ, ଘର ନାଇଁ, ଲୋକଙ୍କର କିଛି, ପବ୍ଲିକଙ୍କର କିଛି ଇଏ ନାହିଁ। ଆମର ଯାହା ରେଲୱେ ପ୍ରପର୍ଟି ଅଛି, ତାରି ଭିତରେ ଆମେ ସବୁ କାମ କରୁଛୁ।
ରେଳ ବିଭାଗର ନୂତନ ଥାର୍ଡ ଲାଇନ୍ ପାଇଁ କାର୍ଯ୍ୟକାରୀ ହେଉଛି, ଯାହା ସମସ୍ତ ଟ୍ରେନ୍ ଠିକ୍ ସମୟରେ ପହଞ୍ଚିବ ଓ ରହିପାରିବ। ଆଗାମୀ ଦିନରେ ଯାଜପୁର ରେଳ ଷ୍ଟେସନ ଏକ ସ୍ମାର୍ଟ ରେଳ ଷ୍ଟେସନରେ ପରିଣତ ହେବାର ଯୋଜନା ରହିଛି ବୋଲି ସୂଚନା ରହିଛି। ତେବେ ଦୀର୍ଘ 3 ଦିନ ଧରି ଏହି କାର୍ଯ୍ୟ ଚାଲିଥିବା ବେଳେ କାଲିଠାରୁ ଗାୟତ୍ରୀ ବିହାର ସ୍ଥିତ ନୂତନ ରେଳ ଫାଟକକୁ ଖୋଲାଯିବ ଓ ଲୋକମାନେ ଯାତାୟାତ କରିପାରିବେ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।